ଅଳିଆକୁ ନେଇ ବିବାଦ। ବିଏମ୍ସିକୁ ଅଡୁଆ, ଗ୍ରାମବାସୀଙ୍କ ବିରୋଧ। ପାହାଡ଼ ଭଳି ଗଦା ହୋଇଛି ଅଳିଆ। ରାଜଧାନୀରୁ ଅଳିଆ ଆଣି ବିଏମ୍ସି ଦାରୁଠେଙ୍ଗ ସ୍ଥିତ ଭୁଆଶୁଣି ଡମ୍ପିଂ ୟାର୍ଡରେ ପକାଉଥିଲା। ହେଲେ ଏବେ ଅଳିଆ ପକାଇବାକୁ ରୋକଠୋକ ବିରୋଧ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଆବର୍ଜନା ପକାଇବା ପାଇଁ ଅନୁମତି ଦେବାକୁ ଏକ ଚିଠି ଦାରୁଠେଙ୍ଗ ସରପଞ୍ଚଙ୍କୁ ଦେଇଥିଲା ବିଏମ୍ସି। ଚିଠିରେ ଲେଖାଥିଲା, 200 ଟନ୍ କ୍ଷମତାର ଆବର୍ଜନା ପରିଚାଳନା ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ପ୍ରତିଷ୍ଠା ହେବ। 2023 ଅଗଷ୍ଟରୁ 2024 ଜୁଲାଇ ସୁଦ୍ଧା ତିନୋଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ପ୍ରତିଷ୍ଠା କରାଯିବ। ଦୈନିକ 50 ଟନ୍ ଆବର୍ଜନାରୁ ବାୟୋଗ୍ୟାସ୍ ପ୍ରସ୍ତୁତ ପାଇଁ ପ୍ଲାଣ୍ଟ ହେବ। ଏସବୁ ପ୍ରସ୍ତାବ ଦେଇ ଭୁଆଶୁଣି ଡମ୍ପିଂ ୟାର୍ଡରେ ଅଳିଆ ପକାଇବା ପାଇଁ ଆଉ ବର୍ଷେ ସମୟ ଦେବାକୁ ଚିଠି ଲେଖିଥିଲା ବିଏମ୍ସି। ହେଲେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଗ୍ରାମବାସୀ। କହିଛନ୍ତି, ବିଏମ୍ସି ଅତୀତରେ ଅନେକ ପ୍ରତିଶ୍ରୁତି ଦେଇ ପୂରଣ କରିନାହିଁ, ତେଣୁ ବିଏମ୍ସିକୁ ବିଶ୍ୱାସ କରିହେବ ନାହିଁ। ସହରୀ ଅଳିଆ କାହିଁକି ଗାଁରେ ପଡ଼ିବ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଗ୍ରାମବାସୀ।
15 ଦିନ ଭିତରେ ଯଦି ଅଳିଆର ଭୁବନେଶ୍ୱରରେ ଅଳିଆ ଗଦା ରହିବା ଦ୍ୱାରା ଏତେ ସମସ୍ୟା ଉପୁଜୁଛି, ଆମେ ଦୀର୍ଘ 14 ବର୍ଷ ଧରି କିଭଳି ଭାବରେ ସେଠି ରହୁଛୁ, ସେଠିକା ସ୍ଥିତି କ'ଣ ଅଛି ଆପଣ ପରଖି ପାରିବେ। ସେଠି ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ସେଠି ଆମର ପରିବେଶ କ'ଣ ଅଛି, ଆମେ କିଭଳି ଭାବରେ କଣ୍ଟାମିନେଟେଡ଼ ଡିଜିଜ୍ ଆଫେକ୍ଟ ହେଉଛୁ, ସେଠିକାର ଗ୍ରାଉଣ୍ଡ ୱାଟର ପରିସ୍ଥିତି କ'ଣ ଅଛି ଆପଣ ଦେଖନ୍ତୁ। ଆମେ ତେଣୁକରି ଦାବି କରି ଆସୁ, ଆପଣମାନେ ଯେମିତି ଭୁବନେଶ୍ୱର କଥା 15 ଲକ୍ଷ ଲୋକଙ୍କ ଚିନ୍ତା କରୁଛନ୍ତି, ଆମର ମଧ୍ୟ ସେ ଅଞ୍ଚଳବାସୀ କଥା ଚିନ୍ତା କରନ୍ତୁ, ଆମକୁ ମଧ୍ୟ ସୁସ୍ଥ ପରିବେଶ ରଖିବା ପାଇଁ ସୁଯୋଗ ଦିଅନ୍ତୁ।
ଦାରୁଠେଙ୍ଗ ଭୁଆଶୁଣି ଡମ୍ପିଂ ୟାର୍ଡ ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ। କହିଛନ୍ତି, ମେୟର ଓ କମିଶନର ଆଲୋଚନା ଜାରି ରଖିଛନ୍ତି, ଗାଁ ଲୋକଙ୍କୁ ବୁଝାଯାଉଛି। ଆଶା ରହିଛି 2-3 ଦିନ ମଧ୍ୟରେ ଏହାର ସମାଧାନ ହୋଇଯିବ। ସେପଟେ ଭୁବନେଶ୍ୱର ସାଂସଦ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ବିଏମ୍ସି ମେୟରକୁ ଚିଠି ଲେଖିଛନ୍ତି।
କମିଶନର ଆଉ ଆମର ମେୟର ବି ସେଇଟାରେ ବ୍ୟସ୍ତ ଅଛନ୍ତି, ଆଉ ତାଙ୍କେ ବି ଗୋଟେ ଆମେ ବି ଚେଷ୍ଟା କରୁଛୁ ଗୋଟେ କୋଉ ହେଲେ ଗୋଟେ ସମାଧାନ ପହଞ୍ଚିବା ଲାଗି। ଆଉ ଏଇଟା ତ ଦେଖିବୁ, ଯାହାହେଲେ ଏଇ 2-3 ଦିନ ଭିତରେ ମୁଁ ଭାବୁଛି ତା ଆଗରୁ ବି ହେଇପାରେ, ଯାହାହେଲେ ଗୋଟେ ସମାଧାନ ପଏଣ୍ଟକୁ ଆସିବ।
17 ଦିନ ହେଇଗଲାନି ଅଳିଆ ଉଠୁନାହିଁ। ଆଉ ଏଇଟା ଆମେ କହିପାରିବା ନାହିଁ ଯେ ଆମେ ଏଜେନ୍ସିକୁ ଫାଇନାଲ୍ କରିପାରୁନାହୁଁ କିମ୍ବା ଦାରୁଠେଙ୍ଗରେ ଅସୁବିଧା ରହିଛି, ଲୋକମାନେ ବିରୋଧ କରୁଛନ୍ତି, ସେଥିପାଇଁ ଅଳିଆ ପଡ଼ିପାରୁନାହିଁ, ସେଥିପାଇଁ ଏଇଟା ହେଉଛି। ବନ୍ଧୁଗଣ, ମୁଁ ଗୋଟିଏ ଜିନିଷ କହିଦିଏ, ରାଜ୍ୟ ସରକାର କିମ୍ବା ସ୍ଥାନୀୟ ପ୍ରଶାସନ ଜାଣିବା ଦରକାର ଯେ ଆପଣମାନେ ସମାଧାନ ଦେବା ପାଇଁ ଅଛନ୍ତି, ଆପଣମାନେ ନିଜର ସମସ୍ୟା କିମ୍ବା ଅସୁବିଧା କହିବା ପାଇଁ ନାହାନ୍ତି।
ଗୋଟିଏ ପଟେ ଦାରୁଠେଙ୍ଗ ବାସିନ୍ଦାଙ୍କ ଜିଦ୍, ଅନ୍ୟପଟେ ତାଙ୍କୁ ବୁଝାଇବାକୁ ମେୟର ଓ ପ୍ରଶାସନିକ ଅଧିକାରୀଙ୍କ ଉଦ୍ୟମ। ଏହାରି ଭିତରେ ରାଜଧାନୀରେ 18 ଦିନ ହେଲାଣି ଅଳିଆ ଉଠୁନାହିଁ। ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆଗକୁ ରାଜଧାନୀ ଅଳିଆ ଗଦାର ପାହାଡ଼ରେ ପରିଣତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।